ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ MSD। କାଲି ମ୍ୟାଚ୍ କାଲି ଦେଖିଲ, କାଲି ମ୍ୟାଚ୍ କେମିତି ଲାଗିଲା? ମୁଁ ଜାଣିଛି ଟିକେ ମନ ଟିକେ ଦୁଃଖ ହେଇଥିବ ସମସ୍ତଙ୍କର, CSK fans ମାନଙ୍କର। ତ ମୋ ତରଫରୁ ସରି। ଆଉ ମୁଁ କହିଦେବାକୁ ଚାହୁଁଛି କି ଆମେ ନିଶ୍ଚୟ ଫାଇନାଲ୍ ଖେଳିବୁ, ତମେ ଟେନସନ୍ ନିଅନି ହେଲା, ଜମା ଟେନସନ୍ ନିଅ ନାହିଁ ହେଲା। ଚେନ୍ନାଇ ସୁପର କିଙ୍ଗ କମ୍ ବ୍ୟାକ୍ କରିବ ହେଲା। ଆଉ କାଲି ବ୍ରାଭୋ ଆଉ ଦୀପକ ଚହରକୁ ଖେଳି ନଥିଲୁ, ସେଥିପାଇଁ ସେମାନେ ସବୁ ପିଟି ପାଟି ଦେଲେ ହେଲା। ଆଉ ଛାଡ଼, ଗୋଟେ ମ୍ୟାଚ୍ ହାରିଲୁ, କିଛି ନାହିଁ, ଆମେ ତ ଫାଇନାଲ୍ ତ ଆମେ ଯିବୁ। ଆଉ କାଲି ଦୁଃଖ ଲାଗିଲା ଗୋଟେ କଥା କି ଋତୁରାଜ ଗାଇକୱାଡ଼ଟା କାଲି ମୋର 100 ପିଟିଥିଲା, କିନ୍ତୁ ତା ମ୍ୟାଚ୍ଟା ଜିତେଇ ପାରିଲିନି ମୁଁ। ଆଉ ଛାଡ଼, ନେକ୍ସଟ ମ୍ୟାଚ୍କୁ ଟ୍ରାଏ କରିବା। ଆଉ ଆମେ CSK ହେଲା, ଆମେ ପ୍ରଥମ ଟିମ୍ ଯିଏ 2021 ମସିହାରେ ଆମେ ବଡ଼ ସ୍କୋର ଆମେ କରିଛୁ ହେଲା। କାଲି 189 କାଲି ଆମେ ପିଟିଛୁ ହେଲା। କେଉଁ ଟିମ୍ ଏପର୍ଯ୍ୟନ୍ତ ପିଟି ନାହାନ୍ତି, ସମସ୍ତେ ସେଇ 160, 130, 140 ଭିତରେ ରହିଛନ୍ତି ହେଲା। ଆମେ ଗୋଟାଏ ଟିମ୍ CSK number 1 ଟୋକା, ଆମେ 189 ପିଟିଛୁ ହେଲା। ଆଉ ଛାଡ଼, କିଛି ନାହିଁ। କାଲି ଆମର ଜିତିବା ମ୍ୟାଚ୍ଟା କାଲି ସେମାନେ ଛଡ଼େଇ ନେଲେ ରାଜସ୍ଥାନ ବାଲା, ତ ଆମଠୁ ସେ ବେଟର୍ ଖେଳିଲେ। ଆମେ ନେକ୍ସଟ ମ୍ୟାଚ୍ ଆମେ ନିଶ୍ଚୟ ଟ୍ରାଏ କରିବୁ, ନିଶ୍ଚୟ କମ୍ ବ୍ୟାକ୍ କରିବୁ ହେଲା। ଓକେ, ବାଏ ବାଏ। ହୋୟୋ, କାଲି ତ ଖେଳି ପାଇଲନି, ସିଧା ମନା କରିଦେବ, ଆଉ ବୁଲେଇ ବଙ୍କେଇ କହୁଛ କ'ଣ? ହଁ, କହୁଛ ଆମର ବୋଲର ନାହାନ୍ତି, ଦୀପକ ଚହର ବସି ଯାଇଥିଲା, ବ୍ରାଭୋ ବସି ଯାଇଥିଲା। କହିବ ଆମର କୋଉଠି ସବୁ ଷ୍ଟ୍ରଙ୍ଗ ଟିମ୍ ଥିଲା କି? ଆମ ଟିମ୍ ସବୁ କିଏ କିଏ ଖେଳୁଛନ୍ତି କି? ଆମର ବଟଲର ଅଛି? କେହି ତ ନାହାନ୍ତି। ବେନ୍ ଷ୍ଟୋକ୍ ଅଛି? ସିଏ ତ ନାହିଁ। ଆମେ ପୁଣି କେମିତି ପରଫର୍ମାନ୍ସ କରୁଛୁ? ମାନିଯିବ, ଆମେ ତମଠୁ କାଲି ବେଟର ଖେଳିଛୁ ହେଲା। ଆମେ ହେଉଛୁ ରାଜସ୍ଥାନ ରୟାଲ, ପୁରା ରୟାଲ ଟୋକା ଆମେ ହେଲା। ଆମକୁ ହରାଇବା ମୁସ୍କିଲ। ଖାଲି ଟିକେ ବେଳା ଟିକେ ଖରାପ ଚାଲିଛି ବୋଲି ସେଥିପାଇଁ ଆମେ ଟିକେ ମ୍ୟାଚ୍ ହାରି ଯାଉଛୁ ହେଲା। ନୋ ଟେନସନ୍, ଏଥର ଜିତିଲେ ଜିତିବୁ, ନହେଲେ ନାହିଁ ଆରଥରକ ପୁରାପୁରି ନମ୍ବର 1 ହେଇକି ବାହାରିବୁ ହେଲା। ଶେଷରେ ଗୋଟେ କଥା କହିବି ହେଲା, ଆମ ସାଙ୍ଗରେ କେହି ପଙ୍ଗା ନବନି, ଆମ ଟିମ୍କୁ କେହି ଛୋଟିଆ ଭାବିବନି ହେଲା। ପୁରା ମରୁଭୂମି ବାଲି ଭଳିଆ ପୁରା ଧୂଳି ପୁରା ଉଡ଼େଇ ଦେବୁ, ପୁରା ରାଜସ୍ଥାନ ଟୋକା ଆମେ ହେଲା, ଧୂଳି ଉଡ଼େଇ ଦେବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଋତୁରାଜ ଗାଇକୱାଡ଼। ଆଉ କାଲି ମ୍ୟାଚ୍ଟା କାଲି ଆମେ ଭଲ କାଲି ଖେଳିଥିଲୁ ହେଲା। ଆଉ ମୋର କାଲି 101। ତମକୁ କେମିତି ଲାଗିଲା? ଭଲ ଲାଗିଲା ଟି ହେଲା କି? ମାଡ଼ କାଲି କହିଲ କେମିତି ମାଇଲି କାଲି ମୁଁ ହେଲା, ସେମିତି ମାରିବି ସବୁ ମ୍ୟାଚ୍, ସେମିତି ମାରିବି, ଫାଇନାଲ୍ ବି ସେମିତି ଗୋଡ଼େଇ ଫୋଡ଼େଇ ସବୁ ଟିମ୍ କି ପିଟିବି ହେଲା। ଆଉ କାଲି ଦୁଃଖର ବିଷୟ ଏଇକି ଯେ କାଲି ଆମେ ମ୍ୟାଚ୍ଟା କାଲି ଜିତି ପାରିଲୁ ନାହିଁ ହେଲା। ଆଉ ଆମେ ଜାଣିଛୁ ଟିମ୍ ସବୁ ଆମକୁ ସବୁ ଚିଡ଼ଉଛନ୍ତି ସବୁ ହେଲା, MI ବାଲା, RCB ବାଲା, ପଞ୍ଜାବ ବାଲା, ଦିଲ୍ଲୀ ବାଲା ସବୁ ଆମକୁ ଚିଡ଼ଉଛନ୍ତି ଯେ ତମେ କ'ଣ ପାଇଁ ଖେଳି ପାଇଲନି ହେଲା। ଇରେ କ'ଣ ପାଇଁ ଖେଳି ପାଇଲୁନି? ଆମେ ଏତେ ଦିନ ଭଲ ଖେଳୁଥିଲୁ, ଗୋଟେ ଦିନ କ'ଣ ଆମେ ହାରିବୁ ନାହିଁ? ଆଁ ଆଉ କିଛି ନାହିଁ, ଟେନସନ୍ ନାହିଁ ହେଲା। CSK ନିଶ୍ଚୟ କମ୍ ବ୍ୟାକ୍ କରିବ ହେଲା, କମ୍ ବ୍ୟାକ୍ କରିବ। ଆଉ ଆମେ ଦେଖେଇଦେବୁ ହେଲା CSK ଟୋକା କ'ଣ, ଫାଇନାଲ୍ ଦିନ ଦେଖେଇଦେବୁ। ଦେଖେଇଦେବି କ'ଣ, ମୁଁ ଏକା ମାରିକି ଦେଖେଇଦେବି ମୁଁ କିଏ ହେଲା, ପୁରା ଗାଇକୱାଡ଼ ମୁଁ ହେଲା।
मजा आया।
ରାଜସ୍ଥାନ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ମ୍ୟାଚ୍ ହାରିଲା, ସବୁ ତାଙ୍କରି ଦୋଷ ପାଇଁ ହେଲା। ଆରେ ମୁଁ ତାକୁ ଆଗରୁ କହୁଛି ମୋତେ ଖେଳ ମ୍ୟାଚ୍ରେ ହେଲା, ମୋତେ କିନ୍ତୁ ମୋତେ ହେୟ ଜ୍ଞାନ କଲେ, କହିଲେ ନାଇଁ ତୁ ଖେଳିପାରୁନୁ ହେଲା, ତୁ ଘରେ ତୁ ବସିକି ଦେଖ IPL। କିରେ ମୁଁ କହୁଛି ମୁଁ ଖେଳିବି, ଭଲ ବାଡ଼େଇବି ହେଲା, ମୁଁ ଫର୍ମକୁ ପୁରାପୁରି ପଳେଇ ଆସିଛି। ମୋତେ ମନା କଲେ ବା ସବୁ, କହିଲେ ନା ନା ତୁ ଖେଳିବୁ ନାହିଁ, କିଛି କରିବୁ ନାହିଁ ହେଲା। ସେମିତି ଇଆଡ଼ୁ ସିଆଡ଼ୁ ପ୍ଲେୟାର ସବୁ ଖେଳେଇଲ, ମ୍ୟାଚ୍ ହାରିଲ। କହିଲ ଆଉ ଦୁଇ ତିନିଟା ମ୍ୟାଚ୍ ପୂର୍ବରୁ ଯଦି ମୋତେ ଖେଳେଇ ଦେଇଥାନ୍ତ, ଆମେ ଏକା କୋଉଠି ଥାନ୍ତୁ, ପଏଣ୍ଟ ଟେବୁଲ୍ ପୁରାପୁରି ଏକ ନମ୍ବର ପୁରାପୁରି ଥାନ୍ତୁ ହେଲା। ମୋ କଥା କାଲି ମାନିବ ନାହିଁ। ହଁ, ଆଉ ଗୋଟେ କଥା, ଆଉ CSK ବାଲା କାଲି ପୁରାପୁରି ତାଙ୍କର ମୁଣ୍ଡ କାଲି ଖରାପ କାଲି ହେଲା, କେମିତିଆ ମାଡ଼ କାଲି ହେଲା, ପୁରାପୁରି ଏମିତି ଠିଆ ହେଇକି ମ୍ୟାଚ୍ ଜିତେଇବି ହେଲା। ମୋତେ ତମେ ଚିହ୍ନିନ ଜମା ହେଲା, ମୋ ନାଁ ଶିବମ ଦୁବେ ହେଲା, ପୁରା ଦୁବାଇକି ପୁରା ପଠେଇଦେବି ହେଲା।
ନମସ୍କାର, ମୋ ନାଁ ୟଶସ୍ୱୀ। ଆଉ କାଲି ମୋର ମାଡ଼ଟା କାଲି ମୋର କେମିତି ଲାଗିଲା? କାଲି ପୁରା ମୁଁ ଧୂଆଁ କରିଦେଇଛି ହେଲା। ଆକ୍ଚୁଆଲି କାଲି ମୋର ମାରିବାର କାଲି ମୋର ଉଦ୍ଦେଶ୍ୟ ହେଲା ହେଉଛି, ଆକ୍ଚୁଆଲି ଧୋନି ସାର୍ ହେଉଛନ୍ତି ମୋର ଗୁରୁ ହେଲା। ତାଙ୍କୁ ମୁଁ ଯେତେବେଳେ ଦେଖେ ତାଙ୍କୁ ମୁଁ ନମସ୍କାର ପକାଏ ହେଲା। କାଲି ବି ତାଙ୍କ ପାଦ ଧୂଳି କାଲି ମୁଁ ନେଇଥିଲି ହେଲା। ଆଉ ସେଇଥିପାଇଁ ମୁଁ ଅଧିକା ଟିକେ ଏକ୍ସାଇଟେଡ଼ କାଲି ମୁଁ ହେଇଯାଇଥିଲି। ଆଉ କାଲି ବି ଜବର ପିଟିଛି କାଲି। ଧୋନି ଭାଇ ବି ପଛେ ଠିଆ ହେଇଥିଲେ, କହିଲେ ଆଉ ଭଲ ପିଟୁଛୁ ବୋଲି ହେଲା। ଆଉ କାଲି ଡ୍ରେସିଂ ରୁମ୍ରେ ବି ମୋତେ ସମସ୍ତେ କାଲି ଭଲ ପାଇଲେ ହେଲା। କାଲି ମୋ ଯେଉଁ ମାଡ଼ ଦେଖିକି କାଲି ଡ୍ରେସିଂ ରୁମ୍ରେ ମୋତେ ସବୁ ମୋତେ କାଲି ବହୁତ କାଲି ଖାଇବାକୁ ଦେଇଛନ୍ତି। ଆଉ ମୁଁ CSK ଉପରେ ମୁଁ କିଛି କହିବିନି, CSK team ଉପରେ ମୁଁ କିଛି କହିବିନି, କାରଣ ଧୋନି ସାର୍ ମୋର ଗୁରୁ ହେଲା। ମୁଁ ତାଙ୍କ ଉପରେ କିଛି କହିପାରିବି ନାହିଁ। ଗୁରୁଙ୍କ ସପକ୍ଷରେ କି ଗୁରୁଙ୍କ ବିପକ୍ଷରେ ମୁଁ କିଛି କହିପାରିବିନି, କାରଣ ମୁଁ ତାଙ୍କୁ ବହୁତ ମାନେ ହେଲା। ଆଉ ମୁଁ ତ ଛୋଟ ପିଲାଟା, କ'ଣ ତାଙ୍କ ବିଷୟରେ କହିବି ହେଲା। ମୁଁ ଆଇଛି ଜଷ୍ଟ ଖେଳିବାକୁ ଟିକେ IPL ଖେଳିକି ମୁଁ ମୋର ଘରକୁ ପଳେଇବି ହେଲା।
CSK ହାରିଲେ ବି CSK number 1 ଟୋକା ହେଲା, ନମ୍ବର 1 ଟୋକା, କାଚ ମାର୍କା ଟୋକା। ଆମକୁ ତ ଗୋଟେ ଥର ହରାଇ ଦେଲେ ଆମେ ହାରିଯିବୁନି କି ଆମେ ହେଲା ତଳକୁ ପଳେଇବୁନି ହେଲା। CSK number 1 ଟୋକା ଉପରେ ଅଛି ହେଲା, ଯାଅ ଦେଖ ପଏଣ୍ଟ ଟେବୁଲ୍ ଉପରକୁ ଦେଖ ହେଲା, ପୁରା ନମ୍ବର 1 ଟୋକା ପୁରା ଉପରେ ଅଛି ହେଲା। ଆଉ ଏ ଇଆଡ଼େ ସିଆଡ଼େ କିଛି କଥା କୁହନି, ଆମ ମୁଣ୍ଡ ଖରାପ କରନି ହେଲା। ନେକ୍ସଟ ମ୍ୟାଚ୍ ଦେଖ କ'ଣଟା ଖେଳଟା ହେଉଛି ଦେଖ ହେଲା, ତାପରେ ଦେଖିକି ଆମ ସାଙ୍ଗରେ କଥାବାର୍ତ୍ତା କରିବ। ଏଇ ଜାଡୁ ଭାଇ, କାହିଁ ସେମିତି ରାଗୁଛ? ଆଁ? ଆରେ ହାତୀ ଜଙ୍ଗଲରେ ରହିଲେ ବି ରାଜା ଆଉ ବାହାରେ ରହିଲେ ବି ରାଜା ହେଲା, ତମେ ରାଗନି ହେଲା।
ଆରେ, ମୁଁ କାଲି ମ୍ୟାଚ୍ଟା କାଲି ଖେଳୁନଥିଲି ବୋଲି ସିନା ସେ କାଲି ପିଟି ଦେଲେ ହେଲା। କାଲି ଯଦି ମୁଁ ଖେଳୁଥାନ୍ତି, କାଲି ମୋ ତାକତଟା ଦେଖେଇ ଦେଇଥାନ୍ତି ହେଲା। ଦୀପକ ଚହର କ'ଣ କରିପାରେ, ମୁଁ କାଲି ତାଙ୍କୁ ଦେଖେଇ ଦେଇଥାନ୍ତି ହେଲା। ଆଉ ଗପୁଛ କ'ଣ? କାଲି ପାୱାର ପ୍ଲେ 6 ଓଭରରେ ତମ 6ଟା ୱିକେଟ୍ କାଲି ଉଠେଇ ଦେଇଥାନ୍ତି ହେଲା। ନେକ୍ସଟ ମ୍ୟାଚ୍ ହେଲା, ନେକ୍ସଟ ମ୍ୟାଚ୍ ଦେଖ ଆମେ କ'ଣ କରୁଛୁ, ତାପରେ ସେ କଥାବାର୍ତ୍ତା କରିବ ହେଲା। ଟୋଟାଲ ଦୀପକ ଚହର ବୋଲେ କାଲି ଗୋଟେ ମ୍ୟାଚ୍ କାଲି ଖେଳି ନାହିଁ ବୋଲି ତମେ କାଲି ବହୁତ ତମର ଚର୍ବି ତମର ହେଇଗଲାଣି। ହଁ, ରାଜସ୍ଥାନ ବାଲା ଚିହ୍ନିଛ ମତେ କିଏ? ଡିଜେ ବ୍ରାଭୋ ହେଲା, ପୁରା ଡିଜେ ବଜେଇ ଦେବି। ଫିଲ୍ଡ ମଝିରେ ଠିଆ ହେବି, ପୁରାପୁରି ଡିଜେ ପୁରା ସାଉଣ୍ଡ ହେଲା, ପୁରା ଧୁମଧାମ ପୁରା ବାଜିବ ହେଲା। ନମ୍ବର 1 ଟଙ୍କା କାଚ ମାର୍କା ଟଙ୍କା ହେଲା, ଡିଜେ ବ୍ରାଭୋ ମୋ ନାଁ ହେଲା। ନେକ୍ସଟ ମ୍ୟାଚ୍ ଆସୁ, ଦେଖିବ ସିଏସ୍କେ କିଏ ହେଲା, ଆଉ ଏ ଡିଜେ ବ୍ରାଭୋ କିଏ ହେଲା। କାଲି ଖେଳୁନଥିଲି ବୋଲି ଦୁନିଆ କଥା ତମେ ସବୁ ଗପୁଛ। ବୋଲେ ନେକ୍ସଟ ମ୍ୟାଚ୍ ଆସୁ, ନେକ୍ସଟ ମ୍ୟାଚ୍ ଆସିଲେ ସମସ୍ତଙ୍କର ପ୍ୟାଣ୍ଟ ଖୋଲିକି ଶଳା ପିଟିବି।
टपाटप टपाटप टपाटप, मालूम ना?
ଏଇ ଶୁଣ ବା, ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ ହେଲା। ଆଉ ଆଜି ପୁରାପୁରି ଡବଲ ଡବଲ ଆଜି ପୁରା ମ୍ୟାଚ୍ ଅଛି ହେଲା, ଆଜି ଦେଖିବାକୁ ପୁରା ଭୁଲିବନି ହେଲା। ଆଜି 3:30ରେ ଅଛି ଆରସିବି ଭର୍ସେସ୍ ପଞ୍ଜାବ କିଙ୍ଗସ୍, ଆଉ ରାତି 7:30ରେ ଅଛି କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍କୁ ଫୁଲ୍ ଦେଖିବ ହେଲା। ଆଜି ରାତି 8ଟାରେ ଆରସିବି ଆଉ ପଞ୍ଜାବ କିଙ୍ଗସର ଭିଡ଼ିଓ ନେଇକି ଆସିବା। ପୁଣି ତା ପରଦିନ ସକାଳକୁ କେକେଆର୍ ଆଉ ହାଇଦ୍ରାବାଦର ଭିଡ଼ିଓ ଅପଲୋଡ଼ ହେବ ହେଲା। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଭଲରେ ରୁହନ୍ତୁ।